ସେଇଟା ଗୋଟେ ବାରି ପକେଇଲେ ନା ଆଉ ଅଛି?
ହଁ।
ହଁ।
ମାଛ।
ଆଚ୍ଛା। ରୋହି ମାଛ ନା?
ହଁ।
ଏଇଟା ସ୍ପେଶାଲ ପୁରା ରୋହି ମାଛ ଆସିଯାଇଛି ଆମର। ପିସ୍ ପୁରା ଅଲଗା ପ୍ରକାର, ପୁରା ହଳଦୀ, ଖାଲି ହଳଦୀ ଲୁଣ ତ?
ହଳଦୀ।
ହଳଦୀ ଲୁଣ ପକେଇ ଗୋଳେଇକି ଏବେ ଚାଲିଛି ଆମର ମାଛ ଭଜା। ସକାଳୁ ସକାଳୁ କେତେଟା, 9:30ରୁ ମାଛ ଭଜା ଆରମ୍ଭ ହେଲାଣି ଆଁ?
ତାପରେ ପଛକୁ ହବ ମଟନ।
ବୋଉ ଏବେ ଭାଜୁଛି ବସିକି। ଏବେ ଚୁଲିରେ ଭଜା ଚାଲିଛି। ଆଉ ଚାଲନ୍ତୁ, ଆଗ ମାଛ ତ ଭାଜିଦେବା। ମାସିଲେ ବେସର ବାଟିବା। ତ ସ୍ପେଶାଲ ଆଜି ହେବ କ'ଣ କହିଲେ, ପୁରା ବିହାରୀ ଷ୍ଟାଇଲ୍ ଗୋଟେ ମାଛ ହେବ, ଭାତ ହେବ, ଡାଲି ହେବ। ବିହାରୀ ଷ୍ଟାଇଲ୍ ମାଛ କରିଟା ହେବ, ବେସର ଦିଆହେଇକି ପୁରା ମସ୍ତ ଲାଗିର ହେବ। ଅରୁଆ ଭାତ କରିବ ମୋ ପାଇଁ, ଅରୁଆ ଭାତ ମୋ ପାଇଁ ସ୍ପେଶାଲ। ତ ଚାଲନ୍ତୁ, ଫ୍ରେଶ୍ ଫ୍ରେଶ୍ ହେଇକି ଆସିବା। ସକାଳୁ ମାନେ ଗାଧିଆ ପାଧିଆ ହେଇନି, ଗାଧେଇବା ପଛରେ, ଆଗ ଦାନ୍ତ ଫାନ୍ତ ଘଷିକି ଫ୍ରେଶ୍ ହେଇକି ଆସିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଫେସବୁକ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଦେଖୁଥିଲେ ମାଛ ଫାଛ ଭଜା ହେଉଥିଲା, ବୋଉ ଭାଜୁଥିଲା, ଆଉ ମୁଁ ଗଲି ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି ହାରି। ବୋଉ, ମାଛ ସରିଲାଣି ନା?
ଭଜା ଭଜି ସରିଲାଣି।
ହଁ।
ଭଜା ଭଜି ସରିଲାଣି।
ମାଛ ବୋଉ ଭାଜି ସାରିଛି। ଏବେ ଖାଲି ବେସର, ଯେଉଁ ପୁରା ବିହାରୀ ଷ୍ଟାଇଲ୍ ଗୋଟେ ବେସର ହେବ, ଭାତ ଡାଲି ହେବ। ମୋ ପାଇଁ ଅରୁଆ କରିବୁ? ଅରୁଆଟା ହେବ। ଆଉ ମୁଁ ତ ଗାଧେଇ ପାଧେଇ ଆସିଲି ହାରି ଏବେ। ସକାଳୁ ଯାଇକି ୱାର୍କଆଉଟ୍ ୱାର୍କଆଉଟ୍ ହେଉଥିଲା। ୱାର୍କଆଉଟ୍ ସାରି ବର୍ତ୍ତମାନ ଶୀତ ଦିନ ପଡ଼ିଲା ମାନେ ସମସ୍ତେ ୱାର୍କଆଉଟ୍ କରିବା ଦରକାର, କାହିଁକିନା ମସଲ୍ସ ଟାଇଟ୍ ରହେ। ତ ତା ଫ୍ଲେକ୍ସିବିଲିଟି କରିବା ପାଇଁକା ଡେଲି କିଛି ନା କିଛି ୱାକିଂ କର କି ଜଗିଂ କର କି ବ୍ୟାୟାମ କର କି ଯୋଗ କର, ଯାହା ବି ଇଚ୍ଛା, କିନ୍ତୁ ଘଣ୍ଟେରୁ ଦେଢ଼, ଅଧଘଣ୍ଟାରୁ ଘଣ୍ଟାଟେ ଯେମିତି ହେଲେ ବଡ଼ିକୁ ଟିକେ ୱାର୍କ କରିବାକୁ ଦିଅ। ତ ବ୍ଲଡ଼ ପ୍ରେସର୍ ଉପରେ ଟିକେ ଡିପେଣ୍ଡ କରେ, ଆଉ ବିପି ଭଲ ରହିବ, ଦେହ ଭଲ ରହିବ, ମାନେ ପୁରା ମାନ୍ଦାଳି ହେଇଯିବ ଦେହ। ତ ଆଉ ବେଶୀ କିଛି କଥା କହିବାନି। ଏବେ ବୋଉ ନାସ୍ତା କରିଦେଇଛି, ଚାଉମିନ କରିଛି ଆମ ଅଣ୍ଡା ଚାଉମିନ, ଏଗ୍ ଚାଉମିନ ହେଇଛି। ତ ଚାଲନ୍ତୁ ଆଗ ଖାଇନେବା। ବାଢ଼ ବୋଉ। ହଁ, ସସ୍ ଟିକେ ପକେଇ ଦଉନ। ଅଳ୍ପ ଦେବ।
କେତିକି?
ହୁଁ।
ହୁଁ।
ଥାଉ। Ready ready. ହଁ, ଆଉ ଟିକେ ପକଉନ ଟିକେ ଜୋରେ।
ଆରେ ପୁଅ, କେତେ ସେତିକି?
ଥାଉ। ରେଡ଼ି। Chowmein chowmein.
I never really know what's going on.
ତ ଏବେ ଆମର ଚାଲିଲା ବେସର ବଟା। ତ ଫିସ୍ କରି ପାଇଁ ଆମର ଏବେ ଚାଲିଛି ସୋରିଷ, ରସୁଣ ଆଉ ମରିଚ, ଜିରା।
କଞ୍ଚା ଲଙ୍କା।
ଆଉ କଞ୍ଚା ଲଙ୍କା। ଆଉ ଗୋଟେ ହେଲା ଗୋଟା ଧନିଆ ଆପଣ ପକେଇ ପାରିବେ। ଯଦି ଗୋଟା ଧନିଆ ନାହିଁ, ତା ଗୁଣ୍ଡ ଧନିଆ ବି ମାର୍କେଟରେ ମିଳୁଛି, ଆରାମସେ ତାକୁ ବି ୟୁଜ୍ କରିପାରିବେ, ବୁଝୁଛନ୍ତି ନାଇଁ? ଆମ ଯେଉଁ ଗୁଣ୍ଡ ଧନିଆ ଏଇଟା ନୁହଁ, ପାଉଡ଼ରଟା, ସେଇଟା ତରକାରୀ ପକେଇବା।
ଅଛି।
ଆଉ ଯଦି ନାହିଁ, ଗୋଟା ଧନିଆ ନାହିଁ, ତ ତାକୁ ପକେଇଦେବା ଡାଇରେକ୍ଟ। ମେନ୍ ହେଉଛି ଜିରା, ସୋରିଷ।
ଜିରା, ସୋରିଷ, ଆଉ ରସୁଣ।
କଞ୍ଚା ଲଙ୍କା। ରସୁଣ ଆଉ ଧନିଆଟା ଖାଲି ନାହିଁ ଆଉ।
ଧନିଆ ଗୁଣ୍ଡ ସେଦିନ ପକେଇଦେଲେ ଭାଜିଲା ହବ ନା ପୁଅ?
ହୁଁ।
ଆଉ ବେସର ସେତିକି ହେଲେ ହବନି, କ'ଣ ହବ?
ପୁରା ସ୍ପେଶାଲ ଶିଳ ବଟା ବେସର, ତା ସାଙ୍ଗେ ଅରୁଆ।
ଅରୁଆ ତ ସାଦା ଡାଲି ହବ।
ଉଡ଼ିବ ଆଉ।
ଉଡ଼େଇବ କଣ ସବୁ ଆଉ ତ ମାଂସ।
ଏବେ ଆମର ହେଇଯାଇଛି ସ୍ପେଶାଲ ବେସର ବଟା। ବେସର ମିନିମମ୍ 2-3 ଥର ବାଟିବା ପଡ଼େ, କାହିଁକିନା ଭଲସେ ପଲିସ୍ ହେବ ନହେଲେ। ଆଉ ବେସର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ, ବଢ଼ିଆ ଲାଗିବ ଟେଷ୍ଟ।
ଦେଲି ବାବା, ଟିକେ ଖାଇଦବା।
ତ ଏତକ ଆମର ଆସିଲା ବେସର।
ଭଲସେ ହେଇଗଲା।
ଦଉନ ଟିକେ ଖାଇବା, ମତେ ଟିକେ ଦେ।
ରେଡ଼ି।
ବାଦଲ, ମୋ ପୁଅ ଟିକେ ଅଛି, ଅନେଇଥାଉ ଟିକେ ମାଉସୀ ଘରକୁ।
ଗଳି ପଡ଼ିବ।
ଏଇଆ ଆ ଦେହରେ 2-3 ଥର ବାଟିବା ପଡ଼ିବ ନା?
2 ଥର ତ ଚୋପା ଛାଡ଼ିଯିବ, ମୁଁ 20 ଥର କାହିଁ ବଟା ହବ?
ତ ଏବେ ଆମର ଚାଲିଲା ଆଳୁ। ତ ଆଳୁ ଆମେ ପର୍ସନାଲି ଏମିତି ୟୁଜ୍ କରୁଛୁ ଘରେ, ତ ଆପଣ କିଛି ଅସୁବିଧା ନାହିଁ, ଆଳୁ ନ ପକେଇଲେ ବି ଚଳିବ। ତେଲ ବି ୱେଷ୍ଟ ଯିବାର ନାହିଁ, ତେଲ ଦରକାର ପଡ଼ିଯିବ। ତ ଏବେ ଆମର ଆଳୁ ବାହାରି ପଡ଼ିଲା, ବେଶୀ ନାହିଁ, 2 4ଟା ଆଳୁ କଟା ହେଇଥିଲା, 2ଟା ଆଳୁ, 4 4 8 ପିସ୍।
ଯୋଡ଼ିଏ।
ଏଟା ଘର ମାନେ ପୁରା ଆଳୁ ଦେଇକି ହବ ଗୋଟେ। ତ ଆମେ ସ୍ପେଶାଲ ଏବେ ଆଡ଼୍ କରିଦେଇଛୁ ସୋରିଷ ତେଲ।
ଏବେ ପଡ଼ିଯିବ ଫୁଟଣ, ନା ଜିରା ସୋରିଷ ଫୁଟେଇ ପାରିବେ। ତ ଏବେ ପଡ଼ିଯିବ ଆମର ଫୁଟଣ ପକା ରେଡ଼ି। ତ ଏବେ ପଡ଼ିବ ବେସର, ବଟା ବେସର। ତ ବେସର ପଡ଼ିବା ପୂର୍ବରୁ ଫାଷ୍ଟ ପଡ଼ିବ ଟମାଟର। ତାପରେ ଆମର ପଡ଼ିବ ଧନିଆ। ଏଟା ଭଲସେ ମିକ୍ସ ହେବ। ତ ଏବେ ପକେଇଦେବା ହାଲକା ଟିକେ ଲୁଣ। ଲୁଣଟା ପକେଇବା ମାନେ ସାଙ୍ଗେ ସାଙ୍ଗେ ଟମାଟୋଟା ସିଝିଯିବ। ଖାଲି ଟମାଟୋ ନୁହଁ, ଯେକୌଣସି ପରିବା ପକେଇଦେବା ମାନେ ଲୁଣ ସିଝିଯିବ। ଟମାଟୋକୁ ଆମକୁ 70% କରିବାର ଅଛି। ତା 7। ଟମାଟର ଏବେ ହେଇଗଲାଣି। ଏବେ ପକେଇବା ବଟା ହେବା ପେଷ୍ଟ, ସୋରିଷ, ଜିରା ଆଉ ରସୁଣ। ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଆଉ ହଳଦୀ ପକେଇଦେବା ଏବେ। ବାସ୍, ଏବେ ପକେଇବା ରେଡ଼୍ ଚିଲି। ଆପଣ ରାଗ ଅନୁସାରେ ଯେତିକି ଆବଶ୍ୟକ ସେତିକି ପକେଇ ପାରିବେ। ଥାଉ ଥାଉ।
ଭଲ ପଡ଼ିବ।
ଆମେ ଧନିଆ ପକେଇଥିଲୁ, ଗୋଟା ଧନିଆ, କାହିଁକିନା ଗୋଟା ଧନିଆ ନଥିଲା, ସେଥିପାଇଁ ଧନିଆ ଗୁଣ୍ଡ ଆମେ ପକେଇଦେଲେ। କାରଣ ଗୋଟା ଧନିଆ ଥିଲେ ଗୋଟା ଧନିଆ ପକେଇ ଦେଇଥାନ୍ତେ, ଆଉ ଗୋଟା ଧନିଆ ନାହିଁ। ପାଣି ଟିକେ ଦେ। ତ ବୋଉ ଆମର ଏଠି ମାଛ ପୁରା ଭାଜି ରଖିଦେଇଛି। ଆଳୁ ଆଉ ମାଛ ବେସର ହେଲା ପରେ ମାଛଟା ଖାଲି ଫୁଟିବ। ଭଲସେ ବେସରଟା କଷିବାର ଅଛି, କଷେଇକି ପୁରା ଭଲସେ ବାନ୍ଧିବାର ଅଛି, ପାଣି ଦେଇକି ମାଛ ପକେଇବାର ଅଛି, ଭଲସେ ଖାଇବାର ଅଛି, ଶୋଇବାର ଅଛି।
ଖାଇବାରେ ଶୋଇବା।
ତ ବେସରଟାକୁ ଆମ ଭଲସେ ରାନ୍ଧିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ତେଲ ପୁରା ଆସିଛି ଉପରକୁ, ବେସର ପୁରା ରେଡ଼ି ହେଇଗଲାଣି। କାହିଁକିନା ଯେହେତୁ ଆମର ସବୁ କଞ୍ଚା, ସୋରିଷ, ଜିରା, କଞ୍ଚା ଲଙ୍କା, କଞ୍ଚା ରସୁଣ, ଧନିଆ ବି କଞ୍ଚା ପଡ଼ିବ, କାହିଁକିନା ସେଇଟା ଗ୍ରାଇଣ୍ଡିଙ୍ଗ ଯେହେତୁ ନଥିଲା, ଆମେ ପେଷ୍ଟ କରିଥିଲେ, ଏ ସରି, ଗୁଣ୍ଡାଟା ପକେଇଲେ, ନହେଲେ ସବୁ କଞ୍ଚା ପଡ଼ୁଛି। ତେଣୁକରି ସୋରିଷଟା ଭଲସେ କଷିବାର ଅଛି। ଯେତେ କଷିବ ତା ସ୍ମେଲଟା ଭଲ ଆସିବ। ମେନ୍ ପାଣି ଦେଇ ଦେଇ କଷିବ, ନହେଲେ ସୋରିଷ ପିତା ଉଠିଯିବ, ଗଲା ସଇଲା।
ସେତିକି କଣ?
ଏବେ ପାଣି ଟିକେ ଦିଆହେଇଗଲା। ଏ ପାଣିଟା ପୁରା ଫୁଟି ଫୁଟି ସରିଲା ପରେ ମସଲା ପୁରା ରେଡ଼ି ହେଇଥିବ। ତ ଏବେ ଆମର ହେଇଗଲା, ବେସର ପୁରା ହେଇଗଲାଣି। ବେସର ପୁରା ଏବେ ରେଡ଼ି। ଏବେ ପକେଇବା କଟା ହେଇଥିବା କିଛି ଟମାଟୋ। ଫାଷ୍ଟ ପଡ଼ିଥିଲା, ଏବେ ଆଉ ଟିକେ ପଡ଼ିବ। ଟମାଟୋ ବେଶୀ ନାହିଁ, ଖାଲି ସିଝିବାର ଅଛି। ଟମାଟୋ କଷିଲେ ମିଠା, ଟିକେ ଖଟା ଅଂଶ ଆସିବା ପାଇଁ ବେସରଟା ପକେଇଦେବା। ଏବେ ପକେଇଦେବା ପାଣି। ତାପରେ ଏବେ ପକେଇବା ମାଛ।
ଆଉ ଆଳୁକୁ ଆମ ପକେଇବାର ଅଛି। ଏବେ ଆଳୁ ପଡ଼ିଗଲା। ଘରେ ଷ୍ଟାଇଲ୍ ଟିକେ ଆଳୁ ନ ପଡ଼ିଲେ ତା ଟେଷ୍ଟ ବି ଆସିବନି। ଆଳୁ ଟିକେ ପଡ଼ିବ। ଏବେ ପକେଇବା ମାଛ ମୁଣ୍ଡ, ତାପରେ ଆସିଲା ପିସ୍। ଭଲସେ ଆମର ରୋଷେଇ କରିବାର ଅଛି। ତାପରେ ସବୁ ଫୁଟିଗଲା ପରେ ମସଲା ଖାଲି ଝୋଳଟା ଜଷ୍ଟ ପଡ଼ିବ ତ ଉଠିବ।
ବା ଝୋଳ ରହିବନି ଏଥିରେ?
ନା, ଫିସ୍ କରିବା।
କିଛି ଦେଇଦେ।
ତ ବର୍ତ୍ତମାନ ଫୁଟେଇଦେବା। ଏପଟ ଆକୁ ଗୋଟେ ଫୁଟା ଦେଇଦେବା।
ଜୋର ଟିକେ ଦେଇଦେ।
ମାଛ ଏବେ ଫୁଟିବ।
ଜାଳ କମେଇନୁ।
ଯାଇ ମସଲା ବି ଫୁଟିବା ଚାଲିଛି। ପୁରା ଗ୍ରେଭିଟା ଟିକେ ହାଲକା ପୁରା ମୋଟା ଟିକେ ରହିବ। ଆଉ ଦେଖିପାରୁଥିବେ ଟମାଟୋ ପୁରା ଗୋଟେ ଗୋଟିକେ ଅଛି, ଯେଉଁଟାକି ମସଲାଟା ପୁରା ଖଟା ଅଂଶ ଦେବ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ସିଝାଇଥିବ ବି।
ଦେଖ।
ଭାଇ, ସ୍ପେଶାଲ ଆସିଗଲା ଆମର ବିହାରୀ ଷ୍ଟାଇଲ ମାଛ କରି, ପୁରା ଅଲଗା ପ୍ରକାର ଗ୍ରେଭି। ପୁରା ଦେଖିପାରୁଥିବ କେମିତି ଦେଖାଯାଉଛି, ପୁରା ମୋଟା, ପୁରା ମୋଟା ଗ୍ରେଭି। ଆଳୁ ବି ପଡ଼ିଛି, ଆଳୁ ନ ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ଏବେ ପକେଇଦେବା ଟିକେ ଧନିଆ ପତ୍ର। ଏବେ ତରକାରୀ ରେଡ଼ି। ତ ଏମିତି ଘରେ କରନ୍ତୁ ଆଉ ଫୁଲ୍ ଏନ୍ଜୟ ନିଅନ୍ତୁ। ତ ଫାଇନାଲି ଏବେ ଆମର ସବୁ ରୋଷେଇ ସରିଗଲା। ଆଉ ଅରୁଆ, ଡାଲି, ମାଛ, ମାନେ ଯେଉଁ ଆମର ଏଥିଲା ବିହାରୀ ଷ୍ଟାଇଲ୍ ମାଛ ପିସ୍, କାକୁଡ଼ି ଟିକେ ଆଉ ଅଣ୍ଡା ଝୋଳ। ତ ଦେଖିନିଅନ୍ତୁ, ବୋଉ ଏଠି ଆମ ବଇଛି। ବୋଉ ଆମ ବଢ଼ାବଢ଼ି କରିକି ଆସିକି ଏଠି ପୁରା ନୂଆ ବୋଉ ଭଳିଆ ବସିଛି।
ନୂଆ ବୋଉ ଭଳିଆ ବଇ, ନୂଆ ବୋଉ ଭଳିଆ ବସିନି, କଣ କରିବି, ସବୁ ଗଲାଣି।
ତ ଆମର ହେଇଯାଇଛି ସ୍ପେଶାଲ ଅରୁଆ ଭାତ, ତା ସହିତ କାକୁଡ଼ି।
ସାଲଟା।
ତ ସ୍ପେଶାଲ ପୁରା ବିହାରୀ ଷ୍ଟାଇଲ୍ ମାଛ କରି। ଆଳୁ ପଡ଼ିଛି, ଆଳୁ ନ ପଡ଼ିଲେ ଚଳିବ, ଯେହେତୁ ଘର ମାନେ ଆଳୁ ଟିକେ ପଡ଼ିବ। ତ ମାଛ ପିସ୍ଟା ପୁରା ଦେଖିତେ ଝୋଳ ପୁରା ବଢ଼ିଆ।
ଡାଲି।
ଆଉ ଗୋଟେ ବାଡ଼ିଆ ଡାଲି, ଗୋଟେ ପୁରା ବଢ଼ିଆ ଡାଲି। ଆଉ ପୁରା ସ୍ପେଶାଲ ଅଣ୍ଡା କରି, ପୁରା ଝୋଳ କମ୍, ଅଣ୍ଡା କଟା ହେଇଛି।
କଣ ଖାଇବ ଖାଅ।
ତ ଚାଲନ୍ତୁ ଆଗ ଆକୁ ଖାଇଦେବା।
ଖାଇଦବା।
ପୁରା ସ୍ପେଶାଲ ସ୍ପେଶାଲ।
ଏଟା କୁଆଡ଼େ କୁଆଡ଼େ ବୁଲୁଥିବ।
ବୋଉ ଆମର ରୋଷେଇବାସ କରିକି ବଟା ବଟି କରିକି ବସିଛି, ମନ ଦୁଃଖ କରିକି। ମନ ଦୁଃଖ କାହିଁ କରୁଛୁ? ହାଁ?
ମନ କାହିଁ ଦୁଃଖ କରିବି?
ଆଉ
ଯାଉଛି ବିଚାଳ ବାଟିବେନି।
ବିରି ଚାଉଳ ବାଟିବି। ହଁ।
ପିଠା ହବ ରାତି।
ଚାଲନ୍ତୁ ଖାଇଦେବା। ମାଛ ଟିକେ ଟେଷ୍ଟ କରିଦେବା। ଏହି ମାଛଟା ଦେଶୀ ମାଛଟା ନା, ମସ୍ତ।
Baby, you give me ice and fire. You're giving me wind and rain. You're some kind of butterfly.
ଭାତ।
Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist.
ତବେ ଏବେ ଆସିକି ବାଜିଗଲାଣି କେତେଟା? 1:30 ହେଇଗଲାଣି। ରୋଷେଇ ବି ସରିଗଲାଣି ସମସ୍ତଙ୍କର। ତ ଯାଆନ୍ତୁ ଖାଇଦେବେ, ଖାଇ ଦେଇକି ପୁରା ରେଷ୍ଟଟା କରିଦେବେ। ପାଣି ଟିକେ ପିଇକି ଭାତ ଟିକେ ଡାଲି ଟିକେ ଆଇଁଷ ବି ତ ସମସ୍ତଙ୍କର ଆଇଁଷ ହେଇଥିବ, କାରଣ ଆଗକୁ କାର୍ତ୍ତିକ ମାସ ଅଛି, ଆଜି କମ୍ପଲସରି ଆଇଁଷ ହେଇଥିବ ଶୁକ୍ରବାର ଯେହେତୁ। ତ ଖାଇ ଦେଇକି ଖରା ବି ଟିକେ ହେଉଛି, ଟିକେ ରେଷ୍ଟ କରିଦେବେ, ପୁରା ଠିକ୍ ଅଛି।
ଆଉ ଆପଣ ସାଙ୍ଗେ ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖୁଛନ୍ତି ନୂଆ, ସେୟାର ଭଲ ପାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, thank you to.